ପୁଣି ବିଜେଡ଼ିକୁ ବଡ଼ ଝଟକା। ବିଜେଡ଼ିରୁ ଇସ୍ତଫା ଦେଲେ ସାଂସଦ ଅନୁଭବ ମହାନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆଜି ସକାଳୁ ସକାଳୁ ବିଜେଡ଼ିକୁ ଲାଗିଛି ତିନୋଟି ବଡ଼ ଝଟକା। ପ୍ରଥମେ ପ୍ରିୟଦର୍ଶୀ ମିଶ୍ର, ପରେ ଆକାଶ ଦାସ ନାୟକ, ଆଉ ଏବେ ଅନୁଭବ ମହାନ୍ତି। ବିଜେଡ଼ିକୁ ଏକାଦିନେ ଅଲବିଦା କଲେ ତିନି ସିନେମା ଷ୍ଟାର। ଚକୋଲେଟ୍ ହିରୋ ତଥା ପୂର୍ବତନ ବିଧାୟକ ଆକାଶ ବି ଛାଡ଼ିଲେ। 2 ଦିନ ତଳେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିଥିଲେ। ଷ୍ଟାଇଲିଶ ହିରୋ ଅରିନ୍ଦମ ରାଓ ବି ନିକଟରେ ବିଜେଡ଼ି ଛାଡ଼ିଥିଲେ। ଅନୁଭବ ଥରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଥରେ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତେବେ ଅନୁଭବଙ୍କ ଇସ୍ତଫା ବିଜେଡ଼ି ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ଜଣକ ପରେ ଜଣେ ଅଭିନେତା ଦଳ ଛାଡ଼ିବା ବିଜେଡ଼ି ପାଇଁ ଶୁଭଙ୍କର ନୁହେଁ, ଅନେକ ରାଜନୀତି ବିଶେଷଜ୍ଞ ମତ ଦେଇଛନ୍ତି। ଏହା ପୂର୍ବରୁ ସକାଳୁ ଭୁବନେଶ୍ୱରରେ ନିଜର ପତିଆରା ଜାହିର କରିଆସୁଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି ଦଳ ଛାଡ଼ିଛନ୍ତି। ପ୍ରଥମେ ପ୍ରିୟଦର୍ଶୀ ମିଶ୍ର, ପରେ ଆକାଶ ଦାସ ନାୟକ। ଦଳ ଛାଡ଼ିବା ବିଜେଡ଼ିକୁ ଏକ ଝଟକା ଦେଇଛି। ସେ ଝଟକା ଯେ ବହୁତ ହାଇ ଭୋଲ୍ଟେଜର ଝଟକା। ଉଭୟ ନେତାଙ୍କର ଖୁବ୍ ଲୋକପ୍ରିୟତା ରହିଛି, ସେମାନଙ୍କର ନିଜସ୍ୱ ସଂଗଠନ ରହିଛି। ତେବେ ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ, ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କ ପାଇଁ ସ୍ୱାଭିମାନ ପାଇଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହୁଛନ୍ତି ଆକାଶ। ମୋ ଜୀବନ ସମାଜ ସେବା ପାଇଁ ଓ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କ ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଓ ସାଥୀଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି ବୋଲି କହିଛନ୍ତି ଆକାଶ। ଆକାଶ 2014ରୁ 2019 ପର୍ଯ୍ୟନ୍ତ ବିଜେଡ଼ିରୁ କୋରେଇ ବିଧାୟକ ଥିଲେ। ତେବେ ଫ୍ରେଣ୍ଡସ୍, ଆପଣ ହିଁ କୁହନ୍ତୁ, ବିଜେଡ଼ିରୁ ଯେଉଁମାନେ ବିଜେପିକୁ ଯାଉଛନ୍ତି ତାଙ୍କର ମତଲବ କ'ଣ? ଲୋକ କହିବା ଅନୁସାରେ କ'ଣ ଏଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ? ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।